ଦେଖନ୍ତୁ ସାଙ୍ଗମାନେ, ୟୁଟ୍ୟୁବ୍ ପଇସାରେ ଏବେ ଫୋନ୍ ଆଣା ହେବ, ମାନେ ପଇସାରେ ଆସିଗଲା ମୋର ପ୍ରଥମ ଗିଫ୍ଟ। ତାପରେ ଦେଖୁଥିବେ ବୁଟ ଡାଲି, ମାନେ ବୁଟ।
ପ୍ରଥମ କରି ଆଜି ଗିଫ୍ଟଟା ଆଣା ହେଇଯାଇଛି।
ଆଜିର ମୋବାଇଲ ଆଣିବା ଖୁସି ଆଉ ହେଲା ଝିଅର ରେଜଲ୍ଟ ବାହାରିବା ଖୁସିରେ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ଭାବରେ ଦେଉଛି। ତ ଆପଣମାନେ ପ୍ଲିଜ୍ ଟିକେ ଫୁଲ୍ ଭିଡ଼ିଓକୁ ଦେଖିବେ। Welcome କରୁଛି ମୋର ୱାଇଟିକୁ। ତ ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଟିକେ ସୁଖ ଆଉ ଟିକେ ଦୁଃଖରେ ତ ଏ ଜୀବନ ଜାଣିଛନ୍ତି, ଆଉ କ'ଣ କରିବା? ଆଜି ଅଛି କାଲିକି ନାହିଁ। ସମସ୍ତେ ସମସ୍ତଙ୍କ ଜୀବନ କ'ଣ ପାଣି ଫୋଟକା। ତ ସେଥିପାଇଁ ଆପଣମାନେ ସମସ୍ତେ ଟିକେ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଭିଡ଼ିଓକୁ ଟିକେ ଦେଖୁଥାନ୍ତୁ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ସେଥିପାଇଁ ମୁଁ ଟିକେ କହୁଛି, ମୋ ଗୁଲୁକୁ ଟିକେ ମାନେ ମୋ ପୁଅ ପାଇଁ ହିଁ ଟିକେ ମୁଁ ଚ୍ୟାନେଲ୍ ଖୋଲିଛି। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ଆଜିର କାମ ଆରମ୍ଭ କରିଦେଇଛି, ମାନେ ମୋ ଗୁଲୁର ସେଲେକ୍, ମାନେ ଛତୁଆ ଅଛି, ଛତୁଆ ପାଇଁକି ଭଜା ହେଉଛି। ମାନେ ମୋ ଗୁଲୁ ପାଇଁକି ସେଲେକ୍ ବନା ହେବ। ସରିଯାଇଛି, ଡାବା ପୁରା ଖାଲି। ଦେଖୁଥିବେ ସେଠି ଡାବା ଅଛି ଯେଉଁଟା ଖାଲି ପୁରା। ସେଥିପାଇଁ ବୋଲି ଏବେ ଭଜା ଭଜି ଚାଲିଛି। ଆଉ ଆଜିର ଗୋଟେ ବହୁତ ବଡ଼ ଖୁସିର ଖବର ଅଛି, ଦୁଇଟା ଖୁସି ଖବର ଅଛି। ଗୋଟେ ହେଲା ଗୋଟେ ଭାବୁଛି ଗୋଟେ ହେଲା ଝିଅର ରେଜଲ୍ଟ ବାହାରିବ, ଆଉ ଗୋଟେ ହେଲା ମୋ ଫୋନ୍ରେ ଆଣିବା ପାଇଁ ଭାବିଛି। ଫୋନ୍ଟା ଆଣିବା କଥା ଦ୍ୱିତୀୟ କଥା, ଆଣିବି ନ ଆଣିବି ଜାଣିନି, କିନ୍ତୁ ପ୍ରଥମ କଥା ହେଲା ଝିଅର ରେଜଲ୍ଟ ବାହାରିବ, ଭଲ ମାର୍କ ଆସିବ। ଭଲ ମାର୍କ ଆସିକି ଭଲ ରେଜଲ୍ଟଟା ଭଲ ହେବ, ହେଲା କି? ଆପଣମାନେ ବି ପୁରା ଦେଖନ୍ତୁ। ରେଜଲ୍ଟ ତ ବାହାରିନି, ବାହାରିବ 12ଟା ପରେ, ତ ଆପଣମାନଙ୍କୁ ନିହାତି ସେୟାର କରିଦେବି। କିନ୍ତୁ ଆପଣମାନେ ହେଲା ଫୁଲ୍ ଭିଡ଼ିଓ ଟିକେ ଦେଖିବେ ଆଉ ଟିକେ ଆମକୁ ସପୋର୍ଟ କରିବେ। ଆଉ ଏବେ ଚାଲନ୍ତୁ, ମୁଁ ଭାଜି ଦେଉଛି ସେଲେକ୍, ଗୁଲୁ ପାଇଁ ସେଲେକ୍ ବନା ହେବ। ଆଜିର ଭିଡ଼ିଓ ଟିକେ ଆପଣମାନେ ପ୍ଲିଜ୍ ଦେଖିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୋ ଗୁଲୁକୁ ଆଶୀର୍ବାଦ କରିବେ। ଏଥିରେ ମୁଁ ଟିକେ ବୁଟ, ମାନେ ଦେଶୀ ବୁଟ ଦେଖୁଥିବେ, ଦେଶୀ ବୁଟ ଟିକେ ଭାଜୁଛି। ତ ଦେଖୁଥିବେ, ଦେଶୀ ବୁଟ ଟିକେ ଭାଜୁଛି। ତା ଭିତରେ ମୁଁ ଭାଜି ଦେଇଛି, ଭାଜା ହେଇଛି, ଗୁଲୁ ବାବା ଭାଜି ଦେଇଛନ୍ତି ବାଦାମ, ତାପରେ ହେଲା ଆଲମଣ୍ଡ, ଦୁଇଟା ଚିନା ବାଦାମ, ଗୋଟେ ଆଲମଣ୍ଡ ଭାଜିକି ରଖାଯାଇଛି। ତାପରେ ମୁଁ ଭାଜିଦେବି ଏବେ ଟିକେ ମୁଗ ଡାଲି, ତାପରେ ଟିକେ ବିରି ଡାଲି, ଟିକେ ଶାଗୁ ଭାଜି ଦେଇଛି, ଆଉ ଟିକେ ଗହମ, ଆଉ ଟିକେ କାଜୁ, ଏତିକି ଭାଜା ହେବ। ଆଉ ଅଳ୍ପ ଟିକେ ମାଣ୍ଡିଆ ଚୁନା ମିଶା ହେବ। ତାପରେ ଚୁଡ଼ା ଭାଜିକି ଦେଖନ୍ତୁ, ଚୁଡ଼ା ଭାଜା ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୋ ଗୁଲୁ ସବୁ ଫୋପାଡ଼ିଛି, ଏମିତି ଦେବା। ତାପରେ ଗୁଲୁ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା ସେଲେକେ, କାହିଁକିନା ସେଲେକ୍ ସରିଯାଇଛି। ମୁଗ ଡାଲି, ବିରି ଡାଲି। ତ ଆପଣମାନେ ବି ଏମିତି ବନାନ୍ତୁ, ଆଉ ଯଦି ଛୋଟ ଛୁଆ ଅଛି ତାହେଲେ ବନେଇକି ଗ୍ରାଇଣ୍ଡିଙ୍ଗ କରିକି ଏମିତି ଗୁଣ୍ଡ କରିକି ରଖିପାରିବେ। ତ ସେ ଗୁଲୁର ସେଲେକ୍ ସରିଯାଇଛି, ସେଥିପାଇଁ ବୋଲି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଟିକେ ଭାଜିଦେବା। ଭାଜିକି ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣମାନଙ୍କୁ ଦେଖାଉଛି କେତିକି କେତିକି ଟିକେ ମୁଁ ପକାଉଛି। ତାପରେ ମାଣ୍ଡିଆ ଚୁନା ବି ଟିକେ ଡବାରେ ଅଛି, ମାଣ୍ଡିଆ ଚୁନା ଟିକେ କାଢ଼ା ହେବ, ଟିକେ ଅଳ୍ପ ଟିକେ ଖାଲି ଉଷୁମ କରାହେବ, ବାସ୍ ସେତିକି। ଆଉ ଆଜି ତରକାରୀ କ'ଣ ହେବ ନା, ଗୁଲୁ ବାବା ବତେଇ ଦେଇଛନ୍ତି ବୋଧେ ସକାଳୁ ସକାଳୁ, ବୁଟ ତରକାରୀ ହେବ, ଆଳୁ ବୁଟ। ସାଙ୍ଗମାନେ, ଏବେ ମୋର ସେଲେକ୍ ପାଇଁ ବୋଲି ପ୍ରସ୍ତୁତ ହେଇଯାଇଛି। ସବୁ ଭାଜି ଦେଇଛି, ମାଣ୍ଡିଆ ଚୁନା, କାଜୁ, ବାଦାମ। ତ ଦେଖନ୍ତୁ, ମାଣ୍ଡିଆ ଚୁନା, କାଜୁ, ବାଦାମ, ଚିନା ବାଦାମ, ଗହମ, ଦେଶୀ ବୁଟ, ମୁଗ ଡାଲି, ବିରି, ତାପରେ ହେଲା ଶାଗୁ, ତାପରେ ଚୁଡ଼ା, ମାଣ୍ଡିଆ ଚୁନା, କାଜୁ, ଗହମ ସବୁ ଭାଜିକି ରଖାଯାଇଛି। ତ ଚାଲନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ, ମୁଁ ଟିକେ ଟିକେ ମିଶେଇ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବି ପୁରା ଖାଲି ଅଛି। ଏଥିରେ ନେଇଯାଇଛି ଦେଖୁଛନ୍ତି ଚୁଡ଼ା। ତାପରେ ଆମେ ନେଇଯିବା ଅଳ୍ପ ଟିକେ ଗହମ। ଗହମ ଏତିକି ଟିକେ ନେଇଯାଇଛି, କାଜୁ ନେଇଯାଉଛି, ଚାରି ପାଞ୍ଚଟା ଖଣ୍ଡେ ନେଇଯିବେ, ବାଦାମ ଟିକେ ନେଇଯାଉଛି, ଆଲମଣ୍ଡ ଚାରିଟା ପାଞ୍ଚଟା ଖଣ୍ଡେ ନେଇଯିବେ। ଏଇଟା ବିରି ଡାଲି। ତାପରେ ଦେଖୁଥିବେ ବୁଟ ଡାଲି, ମାନେ ବୁଟ, ଆକୁ ବୁଟ ଡାଲି ବି ମିଶାଇ ପାରିବେ। ତାପରେ ନେଇଯିବା ମୁଗ, ଦେବା ଟିକେ ଶାଗୁ, ମାଣ୍ଡିଆ ଚୁନା, ଦେଖିଲେ ତ, କଭର ଦେଇଦେବା। ତାପରେ ଯିବା ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଯାଇଛି ମୋର ଗ୍ରାଇଣ୍ଡିଙ୍ଗ। ୟାକୁ ଯଦି ପୁରା ବଡ଼ ପିଲା, ଅଧିକା ଯଦି ବଡ଼ ପିଲା, ମାନେ 5 ବର୍ଷ 6 ବର୍ଷର ପିଲା ବି ଖାଇପାରିବେ। ତ ୟାକୁ ଯଦି ନ ଚଲେଇକି ସେମିତି ଦେଇଦେବେ ଭଲ କଥା। ଆଉ କିନ୍ତୁ ଟିକେ ଛୋଟିଆ ପିଲା ହେଇଥିଲେ କ'ଣ ହେଲା, ତାକୁ ଗୁଣ୍ଡ କରିକି ଟିକେ ଖୁଆଇଦେବେ। ଏବେ ଗୁଲୁକୁ ବି ଏମିତି ଖୁଆଇଲେ ହେବ, କାହିଁକିନା ପୁରା ଚିକଣ ବି ଅଛି ଦେଖୁଛନ୍ତି। କିନ୍ତୁ ମୁଁ ତାକୁ ଟିକେ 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 ଝୁଣି ଦେଉଛି, ତାକୁ ଆ ଦେହରେ ଟିକେ ଚଲେଇ ନେଉଛି। ତାପରେ ଆମେ ଖୁଆଇଦେବା ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଯାଇଛି ଆମର ସେରେଲାକ୍, ମାନେ ଛତୁଆର ପ୍ରସ୍ତୁତି। ଆପଣମାନେ ବି ଏମିତି ବନାନ୍ତୁ ଆଉ ଟିକେ ଛୁଆକୁ ଖାଇବାକୁ ଦିଅନ୍ତୁ। ଆଉ ମୁଁ ତ ମୋ ଗୁଲୁକୁ ଏଇଟା ଖୁଆଉଛି। ଆମେ ଡବାରେ ଭର୍ତ୍ତି କରି ଷ୍ଟୋର୍ କରିକି ରଖିଦେବା। ଚାଲନ୍ତୁ ସାଙ୍ଗମାନେ, ଏଥିରେ ଟିକେ ଭିଟାମିନ୍ ଗୋଲ୍ଡ ବିସ୍କେଟ୍ ଟିକେ, ତାପରେ ଏଥିରୁ ଚାମଚ ଦେଇଦେବା। ତାପରେ ଏବେ ସେରେଲାକ୍ ଟିକେ ଗୁଲୁକୁ ଖୁଆଇଦେବା। ୟାକୁ ନା ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧା ବୟସ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, କାହିଁକିନା ଏଇଟା ତ ହେଉଛି ଭିଟାମିନ୍। ଏ ଦେହରେ ଦେଖୁଛନ୍ତି ତ, ମାନେ ସବୁ ପ୍ରକାର ଭିଟାମିନ୍ ଜିନିଷ, କାଜୁ, ବାଦାମ, ଆଲମଣ୍ଡ, ମାନେ ସବୁ ଜିନିଷ ଆ ଦେହରେ ମିଶିଛି। ତ ଆପଣମାନେ ଜାଣିଥିବେ, ଏଇଟା ସମସ୍ତେ ଖାଇପାରିବେ। କିନ୍ତୁ କ'ଣ କରିବା, ସତ କଥା ହେଲା ମନି ଟିକେ ଥିବା ଦରକାର ସମସ୍ତେ ଖାଇବା ପାଇଁ। ତ ମନି ମାନେ କିଣିବା ଦରକାର ନା, ଏଇ ଜିନିଷର ଦାମ ଟିକେ ଅଧିକା ବି। ତ ସେଥିପାଇଁ ଛୋଟ ଛୋଟ ଛୁଆ ପାଇଁ ତ ଆମେ ତ ଆଉ ସମସ୍ତେ ଖାଇପାରିବାନି, କିନ୍ତୁ ଖାଇଲେ ସମସ୍ତେ ଚଳିବ। କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ବୋଲି ମାନେ ବ୍ରେନ୍ର ମାନେ ଡେଭଲପ୍, ମାନେ ଟ୍ୟାଲେଣ୍ଟେଡ଼ ହେବ, ତାପରେ ବ୍ରେନ୍ ମାନେ ସ୍ମରଣ ଶକ୍ତି ବଢ଼ିବ, ତାପରେ ଟିକେ ହେଲ୍ଦି ହେବ, ଏମିତି ଟିକେ। ଆଉ ସେଥିପାଇଁ ବୋଲି ଏଇଟା ବନା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ମୋର ରେଡ଼ି ହେଇଗଲା। ଆଉ ପୁରା ଏମିତି ବନାନ୍ତୁ, ଆପଣମାନଙ୍କର ଛୁଆକୁ ମଧ୍ୟ ପୁରା ସ୍ମରଣ ଶକ୍ତି ବଢ଼େଇବାରେ ଏଇ ଜିନିଷ ମାନେ ସାହାଯ୍ୟ କରନ୍ତୁ। ଏଇ ଜିନିଷ ଖୁଆନ୍ତୁ। ଆଉ କିଣା ଜିନିଷ, କିଣା ସେରେଲାକ୍ଠୁ ଭଲ ଘରେ ବନେଇବାଟା। ସେଥିପାଇଁ ବୋଲି ଘରେ ବନାନ୍ତୁ, ଏମିତି ବନାନ୍ତୁ ଆଉ ଖାଆନ୍ତୁ। ତ ମୋ ଗୁଲୁର ସେରେଲାକ୍ ଏବେ ହେଇଯାଇଛି। ଦେଖନ୍ତୁ, ପୁରା ଡବାରେ ଭର୍ତ୍ତି କରି ରଖାଯାଇଛି। ତା ଭିତରେ ମୁଁ ଏବେ ଟିକେ ଯେଉଁଟା ଭାଜିକି ରଖିଥିଲି ଜିନ ପାଇଁକି, ଜିନ ଶକ୍ତି, ପେଟ ସଫା ପାଇଁକି, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର ପାଇଁକି, ଯେଉଁଟା ମୁଁ ଆୟୁର୍ବେଦିକ ଜିନିଷ ବନେଇଥିଲି, ମାନେ ପାନମଧୁରୀ, ଜିରା, ଭୁସି, ତା ଦେହରେ ଜୁଆଣି ସବୁ ଭାଜିକି ମୁଁ ରଖିଦେଇଛି। ତାପରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଷ୍ଟୋର୍ କରିକି ରଖିଦେବା ଏଇ କାଚ ଡବାରେ। ତାପରେ ଗୋଟେ ଗୋଟେ ଚାମଚ ଖାଲି ପେଟରେ ସକାଳୁ ଗୋଟେ ଚାମଚ ଗରମ ପାଣିରେ, ମାନେ ଟିକେ ଉଷୁମ ପାଣିରେ ଆଉ।
ଆଉ ସନ୍ଧ୍ୟାରେ ଗୋଟେ ଚାମଚ ଉଷୁମ ଟିକେ ପିଇଦେବା। ତାପରେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ୟାକୁ ବି ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ଦେଇଛି। ଏବେ ମାନେ ଏବେ ହେଇଗଲା ପୁରା ଜୀର୍ଣ୍ଣ ଶକ୍ତିର ମେଡ଼ିସିନ। ଆପଣମାନେ ବି ଏମିତି ବନାନ୍ତୁ ଆଉ ପେଟ ସଫା ରଖିବାରେ ଏଇଟା ହେଲ୍ପ କରେ ଆଉ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର କରେ, ଯେଉଁଟାକି ବହୁତ ହି ଆୟୁର୍ବେଦିକ ଜିନିଷ ତ ଜାଣିଛନ୍ତି ଆପଣମାନେ। ତ ମୁଁ ବି ଏମିତି ଟିକେ ବନାଉଛି ଆଉ ଟିକେ ସକାଳୁ ଟିକେ ସନ୍ଧ୍ୟାରେ ମାନେ ଗୋଟେ ଚାମଚ ପିଇ ନେଉଛି, ନହେଲେ ଗୋଟେ ଟାଇମ୍ ବି ପିଇପାରିବେ। ସନ୍ଧ୍ୟାରେ ହଉ, ସକାଳେ ହଉ, ଗୋଟେ ଚାମଚ ପାଣିରେ ଗୋଟେ ଚାମଚ, ଗୋଟେ ଅଧ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଗୁଣ୍ଡ ପକାଇକି ପିଇଦେବେ। ଆଳୁ ମଟର ଟିକେ ତରକାରୀ କରିଦେବା, ମାନେ ଆଳୁ ଗୋଟେ ନା ଏଥିରେ ଡାଲି ବସିଛି, ଭାତ ତ ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ସାଙ୍ଗେ ସାଙ୍ଗେ ତରକାରୀ କରିଦେବା। ଆଳୁ ମଟର ଟମାଟୋ ତରକାରୀ ହେବ। ମାନେ କେତେ ସାରା ଫୁଲ ପୁରା ଆଣା ହେଇଛି, ଏବେ ପୂଜା କରିବା ପାଇଁ ଯିବା ଭାରି। ଦେଖନ୍ତୁ, ପୁରା ଫୁଲ ଧୁବ ପୂଜା କାମ କରିବାକୁ। ଦେଖନ୍ତୁ, ଗୁଲୁ ବାବା ଟିକେ ସଜେଇ ଦେଇଛନ୍ତି, ଆମେ ଯିବା ପୂଜା କରିବା ପାଇଁ। ସେମାନେ ଏବେ ପୂଜା କାମ କରିବାକୁ ପଳେଇ ଆସିଛି। ମା କେମିତି ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ସବୁଥିରୁ ଉଦ୍ଧାର କରିଥାନ୍ତୁ, ଆପଣମାନଙ୍କୁ ବି ଭଲରେ ରଖିଥାନ୍ତୁ ସେମିତି, ଆପଣମାନଙ୍କର ବି ବ୍ଲେସ୍ ଥାଉ ଆମ ପାଇଁ। ତ ଚାଲନ୍ତୁ, ଆଉ ଆମ ଝିଅର ରେଜଲ୍ଟ ବାହାରୁଛି, ମା ବି କେମିତି ଭଲରେ ରେଜଲ୍ଟ ଭଲ ପୁରା ମାର୍କ ଥାଉ, ଭଲରେ ବାହାରିଥାଉ, ମା କେମିତି ଦୟା ସେମିତି କରିଥାନ୍ତୁ, ରକ୍ଷା କରିଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖାଯିବ ରେଜଲ୍ଟ ବାହାରିଲେ ମା କୃପା ନିଶ୍ଚୟ କରିବେ। ଆପଣମାନେ ବି ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ନିହାତି କମେଣ୍ଟରେ କହିବେ, ଟିକେ ଭଲ କମେଣ୍ଟ ଦେବେ। ଆମ ଝିଅକୁ ବି ବ୍ଲେସ୍ କରନ୍ତୁ, ଆମ ଗୁଲୁ ବି ବ୍ଲେସ୍ କରନ୍ତୁ, ମୋତେ ବି ବ୍ଲେସ୍ କରନ୍ତୁ। ମୋ ହଜବେଣ୍ଡ ଯେଉଁ କହୁଛନ୍ତି ଏ ବନାନା ବନାନା ବନା, ତାଙ୍କୁ ବି ଟିକେ ବ୍ଲେସ୍ କରନ୍ତୁ, ସମସ୍ତଙ୍କୁ ଟିକେ ବ୍ଲେସ୍ କରନ୍ତୁ। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଗବାନଙ୍କୁ ଏତିକି, ମାଆଙ୍କୁ ଏତିକି କହୁଛି, ମା ସବୁବେଳେ ଆମକୁ ସତ୍ପଥ ନେବ, ନ୍ୟାୟ ପଥ, ଧର୍ମ ପଥ ନେଇକି ରକ୍ଷା କରୁଥିବ, ସାହା ହେଉଥିବ ନିରୀହମାନଙ୍କୁ, ତମେ ହିଁ ସାହା ହେବ। ଯଦି କିଛି ଦୋଷ ରହୁଛି, ଭୁଲ ରହୁଛି, କ୍ଷମା କରିବ। ହେ ମା, ଦୁଃଖିନୀର ଦୁଃଖ ହରି ନେବ, ସାହା ହେବ। ଚାଲନ୍ତୁ ସାଙ୍ଗମାନେ, ଯିବା ପୂଜା କାମ କରିଦେବା ଫଟାଫଟ। ମୋର ପୂଜା କାମ ବି ସରିଯାଇଛି। ମା କେମିତି ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଦେଖନ୍ତୁ, ମୋର ପୂଜା କାମ ସରିଛି। ମା ଲୋ, ତୁ ସବୁବେଳେ ରକ୍ଷା କରିଥା, ସାହା ହେଉଥା। ଆଉ ଆଜି 10th କ୍ଲାସ୍ର ରେଜଲ୍ଟ ବାହାରିଛି। ଗୋଟେ ଦାଦାଙ୍କର ଝିଅର, ଦୁଇଟା ଦାଦାଙ୍କର ଝିଅର ରେଜଲ୍ଟ ବି ବାହାରି ଯାଇଛି, ମାନେ କାଢ଼ା ଯାଇଛି, କିନ୍ତୁ ଯାହା ବି ହଉ ଭଲ ମାର୍କ ରଖିଛନ୍ତି। ଜଣଙ୍କର ଅଛି 330, ଆଉ ଜଣଙ୍କର ଅଛି 314। ଆଉ ଆମ ଝିଅର ତ +2, ତ ସେଥିପାଇଁ ରେଜଲ୍ଟକୁ ଅପେକ୍ଷା କରାହେଇଛି। ତ ଆପଣମାନେ ବି ଜାଣିବେ। ଆଉ ତାଙ୍କୁ ବି ଟିକେ ବ୍ଲେସ୍, ସେମିତି ମାର୍କ ରଖିଛନ୍ତି, ଭଲ କଲେଜରେ ପାଠ ପଢ଼ନ୍ତୁ। ଚାଲନ୍ତୁ, ଦୁଇ ଜଣ ଦାଦାଙ୍କର ଝିଅର ତ ଆମ ଘର ପାଖର ଦୁଇ ଜଣ ଦାଦାଙ୍କର ଝିଅର ବାହାରି ଯାଇଛି ରେଜଲ୍ଟ 10th କ୍ଲାସ୍ର, ଆଉ ରେଜଲ୍ଟ ତ +2ର ବାହାରିବ, 2ଟା ପରେ ବୋଧେ ବାହାରିବ। ତ ଚାଲନ୍ତୁ, ଆମ ଝିଅର ରେଜଲ୍ଟ କେତେ ଆସୁଛି ଦେଖିବା। ଭଗବାନ କରନ୍ତୁ ଭଲ ମାର୍କ ଥାଉ, ମା ମଙ୍ଗଳା ସେମିତି ଭଲ ମାର୍କ ଆଣୁଥାନ୍ତୁ। ଆଉ ଚାଲନ୍ତୁ, ଆମକୁ ବି ରକ୍ଷା କରନ୍ତୁ, ଆମର ସବୁବେଳେ ମନସ୍କାମନା ବି ମା ପୂରଣ କରନ୍ତୁ, ଆପଣମାନଙ୍କୁ ବି ଭଲରେ ରଖନ୍ତୁ। ଆପଣମାନେ ଟିକେ କିନ୍ତୁ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି। ମାଲୋ ଦୁଃଖ ହାରିନି ମା, ସବୁବେଳେ ରକ୍ଷା କରିବୁ, ସାହା ହବୁ, ମନସ୍କାମନାକୁ ପୂରଣ କରିବୁ। ତ ମା, ଫୋନ୍ଟା ତ ଖରାପ ହେଇଯାଉଛି, ଗୁଲୁ ବାବା ଫୋନ୍ ଧରୁନି, କ'ଣ ଗୁଲୁ ଫୋନ୍ ଧରି ଧରି କ'ଣ କରିଦେଲାଣି, ଖରାପ କରିଦେଲାଣି, କ'ଣ ଆଇଡ଼ି କ'ଣ ହେଇଯିବ, ସେଥିପାଇଁ ଫୋନ୍ଟି ଆଣିବା ପାଇଁ ବାହାରିଛି। ମାଲୋ, ତୋର ଆଦେଶ, କ'ଣ କରିବା, ବାକି ପତ୍ର ହେଇଛି। ଗୁଲୁ ବାବା ତ କହୁଛନ୍ତି ମୋବାଇଲ ଆଣେ, ନହେଲେ ନାହିଁ ହେବନି, ମୋବାଇଲଟା ଖରାପ କରିଦେଉଛି ଗୁଲୁ, ନହେଲେ ତମେ ରଖିପାରିବନି। ଚାଲନ୍ତୁ ମା, ତୁ ଯଦି ଚାହିଁବୁ ଆଣିବୁ, ନହେଲେ ନାହିଁ। ଆଉ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଲା। ଟାଇମ୍ ଆସିକି ହେଇଗଲାଣି 11:45। କାହିଁକି କହିଲେ ଆଜି ଟିକେ ବେଶୀ କାମ କରାହେଲା ନା ସକାଳୁ, ସେଥିପାଇଁ। ତାପରେ ଗୁଲୁ ବି ଫୋନ୍ଟା କ'ଣ କରିଦେଇଛି ଦେଖନ୍ତୁ, ହେଉଛି ହଉନି, ତା ମନ ମନ ଚାଲିଛି ଆଇକନ୍ ଗୁଡ଼ା। ତ ସେଥିପାଇଁ ଭାବିଛୁ କ'ଣ ହେଉଛି ଭଗବାନ ଜାଣନ୍ତି। ତ ଚାଲନ୍ତୁ, ମୋବାଇଲଟା ବି କ'ଣ ହେଇଗଲାଣି, ଗଲା ଗଲା, ଆଉ ହଉନି ତାହେଲେ ଆଉ କ'ଣ କରିବା। ମାନେ ୟୁଟ୍ୟୁବ୍ ପଇସାରେ ଏବେ ଫୋନ୍ ଆଣା ହେବ, ମାନେ ୟୁଟ୍ୟୁବ୍ ପଇସାରେ, ମାନେ ଭାବୁଛନ୍ତି କି ୟୁଟ୍ୟୁବ୍ ପଇସା ବିଲକୁଲ ବି ନାହିଁ। ଫୋନ୍ ପଇସାରେ ମାନେ ଏଇଟା ବାକି ପାଇଁ ରଖାହେଇଛି, ଘର ଭଡ଼ା ଆଉ ହେଲା ଗ୍ରୁପ୍ ବାକି ସବୁ ପାଇଁ ରଖାହେଇଛି। ସତ କଥା ହେଲା, ଗ୍ରୁପ୍ ୟୁଟ୍ୟୁବ୍ରୁ ତ ଜାଣିଛନ୍ତି ପଇସା ଆସିନି। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆଉ ଏବେ ଫୋନ୍ଟି ଆଣିବା ପାଇଁକି ଗୁଲୁ ବାବା ଯେଉଁ କହୁଛନ୍ତି ଫୋନ୍ଟି ଆଣ, ଫୋନ୍ଟି ଆଣ, କାହିଁକିନା ଫୋନ୍ଟା ଗୁଲୁ ମୋର ବାଡ଼େଇକି ଭାଙ୍ଗି ଦେଇଛି ଅଲରେଡ଼ି। ଝିଅର ଫୋନ୍ରେ ମୁଁ ଏବେ ଭିଡ଼ିଓସ୍ କରୁଛି ଆଉ ସେଇଟା ବି ହେଉଛି, କିନ୍ତୁ କ'ଣ କରିଦେଇଛି ବାବୁ ଏବେ ତ କେବେଠୁ ମୋବାଇଲ ହେଉଛି, ତ ସେଥିପାଇଁ ବୋଲି ଗୁଲୁ ବାବା ବାରମ୍ବାର କହୁଛନ୍ତି ଆଣ ଆଣ ଫୋନ୍ଟି। ସେଥିପାଇଁ ବୋଲି ଭାବୁଛୁ ଟିକେ ଫାଇନାନ୍ସରେ ହଉ କି ଟିକେ ଅଳ୍ପ ଟିକେ ପଇସା ଦେଇକି ଆଣିବୁ। ଆଉ ଗୁଲୁରୁ ପଇସାରେ ହିଁ ଆଣିବାକୁ ଟିକେ ପଡ଼ିବ। ଦେଖୁଛନ୍ତି, ଗୁଲୁ ପାଇଁ ଟିକେ ପଇସା ଯେଉଁ ରଖାହେଇଛି, ସେଇଟା ତ ମେଡ଼ିକାଲ ହଉ, ଯେଉଁ ଯେକୌଣସି କାମରେ ହିଁ ଲାଗୁଛି ଟିକେ ପଇସାଟା ଗୁଲୁ ପାଇଁ ଯେଉଁ ରଖାହେଇଛି, କାହିଁକିନା ଗୁଲୁ ପାଇଁ ହିଁ ମୁଁ ଆଇଡ଼ି ଖୋଲିଛି, ଜାଣିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଗୁଲୁ ପାଇଁ ହିଁ ଖୋଲିଛି, ସେଥିପାଇଁ ବୋଲି। ତ ଆପଣମାନେ ଟିକେ ଏତିକି ଟିକେ ଆଶୀର୍ବାଦ କରୁଥାନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଦେଖାଯାଉ, ଚାଲନ୍ତୁ ଆମେ ଯିବା ଟିକେ ଦୋକାନକୁ, କେମିତି ଫୋନ୍ରେ ଟିକେ ଆଣିବା। ଯାଉଛୁ ତ ଦୋକାନକୁ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଏବେ ଯିବା, ଆଉ ଗୁଲୁ ବାବା କ'ଣ କହୁଛନ୍ତି ଟିକେ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଫୋନ୍ଟେ ଆଣିବି ମାନେ ଆଣିବିନି ବୋଲି କହୁଛି। ତ ମୋ ଫୋନ୍ଟା ଦେଖନ୍ତୁ, ଏଇଟା ହେଉଛି ମୋ ଫୋନ୍। ତ ଗୁଲୁ ବାଡ଼େଇକି ଭାଙ୍ଗି ଦେଇଛି, ତାପରେ ତା ମନକୁ ମନ ଏମିତି ହେଉଛି, ଡିସପ୍ଲେ ତାର ଖରାପ ହେଇଯାଇଛି। ତ ବାରମ୍ବାର ଏମିତିରେ ଡିସପ୍ଲେ ବହୁତ ପଡ଼ିଲାଣି, ବାକି ତ ହେଇଛି, ତଥାପି ମୋର ଇଚ୍ଛା ନାହିଁ ଆଣିବା ପାଇଁ। ଗୁଲୁ ବାବା ଖାଲି ଫୋନ୍ ଆଣ, ଆଉ ଖରାପ ହେଲେ ବନେଇଦେବିନି ବନେଇଦେବିନି ଏମିତି କହିକି ମୋତେ କହୁଛନ୍ତି ଆଣ ଆଣ। ତାପରେ ଚ୍ୟାନେଲ୍ ବି ଖୋଲିଛି, କିଛି ମାନେ କିଛିଟା ପରିସ୍ଥିତି ଜାଣିଛନ୍ତି ଆପଣମାନେ ସମସ୍ତେ, ଗୁଲୁ ପାଇଁ ହିଁ ଆଇଡ଼ି ଖୋଲିଛି, ତ ସେଥିପାଇଁ ବୋଲି ତା ପାଇଁ ହିଁ ସବୁ କିଛି କରିବାକୁ ପଡ଼ୁଛି। ତ କ'ଣ କରିବା, ଫୋନ୍ଟା ତ ବହୁତ ଦିନ ହେଲାଣି ବି, ତାପରେ ସେଇଟା ଆଜି ଖରାପ ହେଇଥିବ, କାଲି ବନା ହେବ, କାରଣ 2 ଦିନ 4 ଦିନ ଏମିତି ଚାଲୁଛି, ତାପରେ ପୁଣି ଏମିତି ହେଉଛି ବୋଲି ଗୁଲୁ ବାବା ଫୋନ୍ଟି ଆଣ ଫୋନ୍ଟି ଆଣ କହୁଛନ୍ତି। ତ କୁହ, କ'ଣ କହୁଛ? କେବେ ତ ଆଣିନାହାନ୍ତି ଫୋନ୍ଟି? ଫୋନ୍ଟି ଆଣିନାହାନ୍ତି କେବେ, ଆଜି ଆଣିଦେବେ।
ଗୁଲୁ ନାଁରେ ଗୋଟେ ଆଇଡ଼ି ଖୋଲା ହେଇଛି, ଆଉ କ'ଣ କରିବା, ପଇସା ପତ୍ର ନାହିଁ। ଆଉ ଗୋଟେ ଇନଷ୍ଟଲମେଣ୍ଟରେ ଗୋଟେ ଭାବୁଛି ଗୋଟେ ଫୋନ୍ ଆଣିବା ବୋଲି, ଗୁଲୁ ମାମା ତ ମନା କରୁଛନ୍ତି। ଆଉ ଗୋଟେ ପୁଅ ପାଇଁ ତ ଖୋଲା ହେଇଛି, ଆଉ ଗୋଟେ ମୋବାଇଲ ତ ପୁରା ଖରାପ ହେଇଗଲା, ଚାଲୁନି। ଆଉ ଗୋଟେ ଇନଷ୍ଟଲମେଣ୍ଟରେ ଫୋନ୍ ଯାଉଛି ଗୋଟେ କିଣିକି ଆଣିବୁ।
ଆପଣମାନେ ଟିକେ ଆଗକୁ ନେବେ ଚ୍ୟାନେଲକୁ, ଟିକେ ସବସ୍କ୍ରାଇବ୍ କରିବେ।
ଟିକେ ଆଗକୁ
ଆମେ ଟିକେ ବାକି ଜଲ୍ଦି ଜଲ୍ଦି ସୁଝି ଦେବୁ, ଆପଣମାନଙ୍କ ଭଲ ପାଇବା ଥାଉ। କାହିଁକିନା ନ ଯଦି ବି ଗୁଲୁ ପାଇଁ ହିଁ ଆଇଡ଼ି ଖୋଲିଛି, ଯଦି କ'ଣ ହେଇଯିବ, ବ୍ଲକ୍ ହେଇଯିବ, ତାହେଲେ ଆମେ କ'ଣ କରିବୁ? ତ ଚାଲନ୍ତୁ ଏବେ ଯିବା, ଫୋନ୍ଟା କେମିତି ଚଏସ୍ ହେଉଛି ନା ଆପଣମାନେ କେମିତି ଲାଗୁଛି କମେଣ୍ଟ କରିବେ। ଚାଲନ୍ତୁ ଆମେ ପ୍ରଥମେ ଦୋକାନକୁ ଯିବା, ଦେଖିବା। ଫାଇନାଲି ଗୋଟେ ଗୁଲୁ ବାବା ଟିକେ ଫୋନ୍ଟା କିଣିଦେଲେ ଫାଇନାଲି।
Mobile number.
କେମିତି ଆସୁଛି ମୋତେ ଟିକେ କମେଣ୍ଟରେ କହିଦେବେ। ଟିକେ କମ୍ କରୁଛନ୍ତି, ଅଧିକ ମୁଁ ଜାଣିନି। ରେଟ୍ ଆପଣମାନଙ୍କୁ ଘରକୁ ଗଲେ ସେୟାର କରିଦେବି।
96 11।
ଫୋନ୍ ପେ କରିବେ ତ?
ହଁ। ମୁଁ ଟିକେ ମୁଣ୍ଡିଆ ମାରିନି। ବହୁତ କଷ୍ଟରେ ଗୋଟେ ଫୋନ୍ କିଣିଛି ନା ନାହିଁ? ଏ ଫୋନ୍ଟାକୁ ମୋର 8 ବର୍ଷ, 8 ବର୍ଷ ହେଇଯିବ ନା?
ବହୁତ ପୁରୁଣା ସାମସଙ୍ଗ।
ଫୋନ୍ 8 ବର୍ଷ ହେଲାଣି। ସେଇ ସାମ୍ନାରେ ନେଇଥିଲୁ ବା।
ଏଇ ସେଇ ସାମ୍ନା।
ସେଥିପାଇଁ ବୋଲି ସେଇଟା ଏବେ ବହୁତ କଷ୍ଟରେ ନେଉଛି ଟିକେ।
ଏଇ ନଉନୁ।
ଦେଖନ୍ତୁ, ସବୁ ଫୋନ୍ ନା ଏଠି ସବୁ ଫୋନ୍ ମିଳିବ ନା? All variety phone available here.
ଖୋଲରେ।
ଜାନୁ।
କ'ଣ 1 ଇୟର୍ ୱାରେଣ୍ଟି ପ୍ଲସ୍ 6ରେ 128।
ଶୁଣ, ଏ ବ୍ଲୁଟୁଥ୍ ନେଇଯିବ।
ବ୍ଲୁଟୁଥ୍ ନାଇଁ, ବ୍ଲୁଟୁଥ୍ ଭାଇ, ବ୍ଲୁଟୁଥ୍ ଗୋଟେ ଫ୍ରି ଦେବେ ଭାଇ। ଏତେ ଏତେ ଟଙ୍କାରେ ଗୋଟେ ନେଲି ଗୋଟେ ଫୋନ୍, ଗୋଟେ ବ୍ଲୁଟୁଥ୍ ଫ୍ରି ଦେଲେ ସିନା ହେବ। ଯଦି ବ୍ଲୁଟୁଥ୍ ଫ୍ରି ଦେବେ, ଆଉ ଟିକେ ଜଲ୍ଦି ଆସିବେ ହେଲା।
ନିଅନ୍ତୁ ମ୍ୟାଡ଼ାମ, ଅଧିକ ଦାମିକା ଫୋନ୍ ନିଅନ୍ତୁ, ସବୁ ମିଳିବ।
ଏରେ ବାବା, ଦାମିକା ଫୋନ୍ ବାବାରେ, ସେଇଟା କେତେ କଷ୍ଟରେ ମୁଁ ଏବେ ଧରୁଛି। ସେଇ ଦାମିକା ଫୋନ୍ ସେଥିପାଇଁ ରଖିଦେଲି ମୁଁ।
ଟିକେ ଭଲ ହେଲା, ଏଇ ଛୁଆ ଟିକେ ଭାଙ୍ଗିବ। ପ୍ରଥମ କରି ଆଜି ଗିଫ୍ଟଟା ଆଣା ହେଇଯାଇଛି।
ପ୍ରଥମ କରି ଗୋଟେ ଗିଫ୍ଟ ମାନେ ଜାନୁ ପ୍ରଥମ କରି ଗୋଟେ ଗିଫ୍ଟ ଆଣିଛନ୍ତି।
ଦଉଛି ମୋ ଜାନୁକୁ।
ଯାହା ବି ପଇସା ନଥିଲା, ତଥାପି ଟିକେ କଷ୍ଟମଷ୍ଟେ ଟିକେ ଆଣା ହେଇଯାଇଛି। ପଇସା ବାକିରେ ହଉ, ସୁଝା ହେବ, କିନ୍ତୁ କ'ଣ କରିବା, ଆଣିବା ଆଣା ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି, କେମିତି ମାନେ ଭିଡ଼ିଓଟା ଯେ ଅଲଗା ପ୍ରକାର, କିନ୍ତୁ ଯାହା ହଉ ପ୍ରଥମ କରି ଗିଫ୍ଟ ଦେଇଛନ୍ତି ଗୁଲୁ ବାବା। ତ ଏଇଟା ପୂଜା ହେବ। ପୂଜା କରିକିରି ଟିକେ ଯାହା ବି ପୂଜା କରାହେବ। ମୋବାଇଲ ଯେମିତି ବହୁତ ଦିନ ଯାଉ, କାହିଁକିନା ଯେଉଁ ଫୋନ୍ଟାରେ ଏବେ ଭିଡ଼ିଓ କରୁଛି, ସେ ଫୋନ୍ଟା ତ ଖରାପ ହେଇଛି। ତଥାପି ଟିକେ ଟିକେ କେତେବେଳେ ଚାଲୁଛି, କେତେବେଳେ ଚାଲୁନି। ଫୋନ୍ ଗୁଲୁ ତ ବାଡ଼େଇ ବାଡ଼େଇ ଭାଙ୍ଗୁଛି। ଡିସପ୍ଲେ ବି କେତେ ଥର ବନା ହେଲାଣି। ତ ଆଇଡି ଡିଲେଟ୍ ହେଇଯିବ, ସେଇଥିପାଇଁ ତ ସବୁ ପ୍ରୋବ୍ଲେମ୍ ଡିଲେଟ୍ ହେଇଯିବ। କେତେ କଷ୍ଟରେ ମୋତେ ଆଗକୁ ଯାଇଛି ଟିକେ। ତ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲ୍ ବି ଗ୍ରୋ ହଉ, ଆପଣମାନେ ବି ଟିକେ ଆଶୀର୍ବାଦ କରନ୍ତୁ, ଆଉ ବାକି ବି ଜଲ୍ଦି ଜଲ୍ଦି ଫୋନ୍ରେ ବି ସୁଝିଯାଉ। ମାନେ ଆଣିବାକୁ ମୋର ଇଚ୍ଛା ନଥିଲା, କିନ୍ତୁ ଖୁସି ଲାଗୁଛି, ଆଉ ବାକି ହେଇଗଲୁ ବୋଲି ଟିକେ ଦୁଃଖ ଲାଗୁଛି। କିନ୍ତୁ ଯାହା ବି ହଉ, ଭଗବାନ କରନ୍ତୁ ବହୁତ ଦିନ ଯାଉ। ଆପଣମାନେ ବି ଟିକେ ବ୍ଲେସ୍ କରନ୍ତୁ, ଏଇ ଫୋନ୍ଟା ବି ଜଲ୍ଦି ବହୁତ ଦିନ ଯାଉ ଆଉ ଖରାପ। ତ ସାଙ୍ଗମାନେ, ଏଇ ଫୋନ୍ଟା ହେଉଛି ବେଶୀ ନୁହଁ, ସେଇ 15 ତଳକୁ ରେଞ୍ଜ। ଆଉ ଯେଉଁଠି ବି ଯାଇଥିଲୁ, ସେଠି ବି ବହୁତ ମାନେ ଭଲ ଲୋକ, ସେ ଭାଇମାନେ ବି ବହୁତ ହି ଭଲ। ତ ଯାହା ହଉ, ଫାଇନାଲି ଦେଇଛନ୍ତି। ଆଉ ୱାଇଫାଇ ଚାଲୁ କରିକି ମୁଁ ଚେକ୍ ଚାକ୍ କରିବି କି ଫୋନ୍ଟାକୁ ନେଇକି ଆସିଛି ଏଠି। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ପୂଜା କରାହେବ। ଫୋନ୍ଟାକୁ ପୂଜା କରିକି ଟିକେ ଠାକୁରଙ୍କ ପାଖରେ ଟିକେ ଦେଖେଇକି ଆଣିବି। ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ଟାଇମ୍ରେ ଟିକେ ପୂଜା ବି କରିଦେବି, କାହିଁକିନା ପ୍ରଥମ କରି ଗୋଟେ ଜିନିଷ ଆସିଲା ଘରକୁ ନୂଆକିରି, ତ ନିହାତି ସବୁ ଜିନିଷରେ ଟିକେ ଠାକୁରଙ୍କ ପାଖରେ ଟିକେ ରଖିଦେବା କଥା। ଠାକୁରଙ୍କ ପାଖରେ ନିହାତି ଟିକେ ରଖିଦେବି ନେଇକି। ଆଉ ଆପଣମାନେ ବି ଟିକେ ବ୍ଲେସ୍ କରନ୍ତୁ। ଚାଲନ୍ତୁ, ପ୍ରଥମ କରିକି ଆସିଗଲା ଗୋଟେ ଜିନିଷ, ମାନେ କେମିତି ଆପଣମାନେ ବ୍ଲେସ୍ କରନ୍ତୁ ଜଲ୍ଦି ଜଲ୍ଦି। ଆଉ ମୋ ଗୁଲୁ ତ ଏବେ ଶୋଇପଡ଼ିଛି, ଟିକେ ଦେଖନ୍ତୁ। ଶୋଇନଥିଲା ନା ବିଲକୁଲ। ତ ଯାଇଥିଲୁ ନ ଆଣିବିନି ଆଣିବିନି କହି କହି ଫାଇନାଲି ଆଣା ହେଇଛି। କ'ଣ କରିବା, ସବୁଦିନ ବି ନେଟ୍ ପ୍ୟାକ୍ ସରି ଦେଉଛି। ଏଇଟା ତ 4G phone ହେଇଛି ଅଛି ନା, ଯେଉଁଟା ମାନେ ମୁଁ ବନଉଛି, ସେଇଟା ତ ଖରାପ ହେଇଯାଇଥିଲା। ଝିଅର ଫୋନ୍ରେ କିଛିଟା ବ୍ଲଗ୍ ହେଇଛି, ଆଉ ଏଇଟାରେ କେତେଟା ବ୍ଲଗ୍ ହେଇଛି। ଆଉ ତା ଭିତରେ ଫୋନ୍ ବି ବହୁତ ଖରାପ ହେଉଛି। ତାପରେ ହେଲା ଫୋନ୍ରେ ହେଲା ଡାଟା ପ୍ୟାକ୍ ସବୁଦିନ ମାନେ ଗୁଲୁ ଦେଖି ଦେଖି ସରେଇ ଦେଉଛି। ଡାଟା ପ୍ୟାକ୍ ସବୁଦିନ ବି ରିଚାର୍ଜ ହେଉଛି। ସେଥିପାଇଁ 5G ଫୋନ୍ଟା ଆଣା ହେଲା। ଏବେ ଡାଟା ବି ସରିବାର ନାହିଁ, ଭଲ ଲାଗୁଛି, କିନ୍ତୁ ବାକି ହେଲା ନା। ତଥାପି ହଉ, ଠିକ୍ ଅଛି, କ'ଣ ହେଲା, ଆଣା ହେଇଛି। ଆଇଡି ଫାଇଡି କାଳେ ଡିଲେଟ୍ ହେଇଯିବ, କେତେବେଳେ କ'ଣ ହେଉଛି। ଆଜି ବି ମାନେ ବହୁତ ପ୍ରୋବ୍ଲେମ୍ ହେଲା ଏଇ ଫୋନ୍ଟା ବି। ତାପରେ ଗୁଲୁ ବାବା ଘରକୁ ଆସିଲେ, ପୁଣି ତାପରେ ଘରକୁ ଗଲେ, ପଇସା ହେଲାନି ସେ, ତାପରେ ଘରକୁ ଆସିଲେ, ତାପରେ ପୁଣି ଗଲେ, ଏମିତି ହେଲା ଫୋନ୍ଟା, ମାନେ ଫୋନ୍ଟା କାମ ହିଁ ଦେଲାନି। ତ ଜାଣିଛନ୍ତି, ସେଥିପାଇଁ ବୋଲି ସବୁ ତ ମାନେ ଡିଜିଟାଲ୍, ମାନେ ଫୋନ୍ରେ ହିଁ କାମ ହେଉଛି ନା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ବାଧ୍ୟ ହୋଇକି ଫୋନ୍ଟା ଆଣା ହେଲା। ତ ଚାଲନ୍ତୁ, ଆପଣମାନଙ୍କର ବ୍ଲେସ୍ ଥାଉ, ଆଉ ସେଇ ବାକି ବି ଜଲ୍ଦି ସୁଝିଦେବ। ପଇସାରେ ଆସିଗଲା ମୋର ପ୍ରଥମ ଗିଫ୍ଟ। ଭାବୁଛନ୍ତି କି ନୁହଁ, ଗୁଲୁ ବାବା ଆଣିଛନ୍ତି ଫୋନ୍ଟା। ବହୁତ ହି କଷ୍ଟରେ ଟିକେ ଫୋନ୍ଟା ଆଣିବିନି ଆଣିବିନି କହିକିରି ଆଣିଛନ୍ତି। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଏବେ ଟିକେ ଫୋନ୍ଟାକୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଫୋନ୍ ହେଇଛି, ଏଇଟା ହେଉଛି ନୂଆ ଫୋନ୍। ତ ଫାଇନାଲି ଫୋନ୍ ଆସିଗଲା। ତ ଆପଣମାନେ ଟିକେ ବ୍ଲେସ୍ କରନ୍ତୁ। ଆଉ ଏଇଟା ବି ବାକିରେ ଆଣା ହେଇଛି। ପଇସା ପତ୍ର ଟିକେ ଜାଣିଛନ୍ତି, ତଥାପି ଆଣା ହେଲା। ଆପଣମାନେ ଜାଣିଛନ୍ତି, ବ୍ଲଗ୍ ଟିକେ ବନା ହେଉଛି, ଫୋନ୍ଟା ତ ସେଇଟା ଖରାପ ଅଛି, ତ ସେଥିପାଇଁ ଟିକେ ଆଣା ହେଇଛି। ଆପଣମାନେ ଟିକେ ବ୍ଲେସ୍ ଦିଅନ୍ତୁ, ଆଉ ଭଗବାନ କରନ୍ତୁ ଏଇଟା ବି ବହୁତ ଦିନ ଯାଉ। ଗୁଲୁ ପାଇଁ ତ ଟିକେ ଟିକେ ବ୍ଲଗ୍ ବନାଉଛି। ଆପଣମାନେ ଟିକେ ପ୍ଲିଜ୍, କେମିତି ଅଛି ମାନେ ଫୋନ୍ ହେଉଛି C65, କେମିତି ମାନେ ମଡ଼େଲ୍ ସି ରିଅଲମି C65, ନିହାତି କମେଣ୍ଟରେ କହିବେ ଭଲ ଅଛି ନା କ'ଣ, କେମିତି ଅଛି। ଆଉ ଯେଉଁଠି ବି ଆଣିଲୁ ସେଇଠିକି ଯାଆନ୍ତୁ, କିଣନ୍ତୁ। ଭଲ, ସତରେ ବହୁତ ହି ଭଲ, ମାନେ ବ୍ୟବହାର ତାଙ୍କର ବହୁତ ହି ଭଲ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଯିବା।
ରେଟ୍ ବି ଯଦି ବି କମେଣ୍ଟରେ କହିବେ କେତେ ରେଟ୍, ନିହାତି ମୁଁ କହିବି। ଯଦି ମାନେ କହିବେ କେତେ ରେଟ୍ ନେଲେ, ତାହେଲେ ମୁଁ ନିହାତି କମେଣ୍ଟ କହିବି। ଆପଣମାନେ କମେଣ୍ଟ କରନ୍ତୁ। କାରଣ ଏବେ ଟିକେ ଦୋସା ଅଣା ହେଇଯାଇଛି, ଟିକେ ଝିଅ ଦୋସା ଖାଇବ ଆଉ ଆମେ ଟିକେ ଖାଇଦେବା। ଗୁଲୁ ତ ଶୋଇଛି, ଉଠିଲା ପରେ ସେ ଭାତ ଖାଇବ। ତ ଚାଲନ୍ତୁ, କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରିବେ। ଫାଇନାଲି ଆସିଗଲା ଗିଫ୍ଟ। ଫୋନ୍ଟା ଆଣିଦେଲେ ଗୋଟେ ଗିଫ୍ଟ ବୋଲି ମୁଁ ଗୁଲୁ ବାବାଙ୍କୁ ଟିକେ ମୁଣ୍ଡିଆଟି ମାରିଦେଉଛି, କାହିଁକିନା ସେ ଫୋନ୍ଟା ବି ଅଧିକା ଦିନ ଯାଉ ବୋଲିକି, ହେଲା କି? ଆପଣମାନେ ବି ଟିକେ ବ୍ଲେସ୍ କରିଦେବେ ସାଙ୍ଗମାନେ। ଫାଇନାଲି ଖୁସି ହେଲା, ଫୋନ୍ଟା ଆଣା ହେଲା ଗୋଟେ ଫୋନ୍, ଖୁସି। ପ୍ରଥମ କଥା ହେଲା ଝିଅର ରେଜଲ୍ଟ ବାହାରିଲା। ପ୍ରଥମେ ତ ମୋବାଇଲଟା ଆଣା ହେଇଗଲାଣି, ତାପରେ ରେଜଲ୍ଟ ତ ଏବେ ବାହାରିଲା। ତ ଖୁସିର କଥା, ଆପଣମାନେ ବି ଖୁସି ହେଇଯିବେ। ଆଉ ମାଆଙ୍କ ଦୟାରୁ ମା ବି ଡାକ ଶୁଣିଛନ୍ତି। ଆଉ ଖୁସିର କଥା କି ଝିଅର ବି ଫାର୍ଷ୍ଟ ଡିଭିଜନ ପାସ୍ ହେଇଛି। ବହୁତ ହି ବଢ଼ିଆ। ମା ଲୋ, ତତେ କୋଟି କୋଟି ପ୍ରଣାମ। ସେମିତି ରକ୍ଷା କରୁଥା ଆଉ ସେମିତି ଖୁସିରେ ରଖୁଥା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବି ଭାବୁଥିବେ କେତେ ମାର୍କ ଆସିଛି। ଫାଷ୍ଟ ଡିଭିଜନ ମାନେ ତ ଜାଣିଥିବେ, 396। ଝିଅର +2ରେ ସାଇନ୍ସ ପୁଣି 396 ଆସିଛି। ଭଲ ଆସିଛି ନା ଖରାପ ଆସିଛି କୁହନ୍ତୁ ତ? ଭଲ ହିଁ ଆସିଛି ନା? ତ ଚାଲନ୍ତୁ ସାଙ୍ଗମାନେ, ମାଆଙ୍କ ଦୟା ସେମିତି ଥାଉ। ଆଉ ଫୋନ୍ଟା ତ ଆଜି ଆଣିଛି, ମୋତେ ଟିକେ ମାନେ ଖର୍ଚ୍ଚ ଟିକେ ଅଧିକ ଜାଣିଛନ୍ତି, ଫୋନ୍ରେ ସବୁ କାମ ହେଉଛି। ତ ଫୋନ୍ଟା ମାନେ ଖରାପ ହେଇଗଲାଣି ସେ ଫୋନ୍, ତ ବାଧ୍ୟ ହେଇକି ଟିକେ ଆଣିଲୁ। ଯାହା ବି ହଉ ଗୋଟେ ଫୋନ୍ ଆଣିଲୁ, କାହିଁକିନା ମାଆଙ୍କ ବିନା କିଛି ନୁହଁ। ମାଆଙ୍କର ସେମିତି ଭଲ ପାଇବା ଥାଉ, ସପୋର୍ଟ ଥାଉ। ଆଉ ଯେଉଁ ଟିକେ ବାକି ହେଇଛୁ ସୁଝି ଦେବୁ, କିନ୍ତୁ କ'ଣ କରିବା, ଫୋନ୍ରେ ସବୁ କାମ ହେଉଛି। ତ ଜାଣିଲେ ଝିଅର ରେଜଲ୍ଟ ବି ଭଲ ଆସିଲା, ଫୋନ୍ଟି ବି ଆଣା ହେଲା। ମାନେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟାର ଶୁଭେଚ୍ଛା। ଆଉ ମା କେମିତି ସବୁବେଳେ ସେମିତି ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ କ'ଣ, ଆଜି ତ ଫୋନ୍ ବି ଆଣା ହେଲା ଗୋଟେ ଖୁସି, ଝିଅର ରେଜଲ୍ଟ ବି ବାହାରିଲା ଗୋଟେ ଖୁସି। ଆଉ ଗୋଟେ କାମ ଅଛି, ସେଇଟା ବି ସକ୍ସେସ୍ ମା କରିଦିଅନ୍ତୁ, ଯେଉଁଟାକି ବହୁତ ହି ବଡ଼ କଥା। ସେଇଟା ବି ମା କେବେ ସକ୍ସେସ୍ କରିବେ, ଆପଣମାନେ ନିହାତି ସେୟାର କରିବେ। ତ ମା ହିଁ ରକ୍ଷା କରିବେ। ସେମିତି ସେୟାର, ସେମିତି ସବୁବେଳେ ଭଲରେ ରଖନ୍ତୁ। ଆଉ ଜାଣିଛନ୍ତି ପଇସା ତ ଖର୍ଚ୍ଚ ହେଉଛି, ଆଉ କ'ଣ କରିବା, ଦେହ ଖର୍ଚ୍ଚ ହେଲା ବୋଲି ଘରର ଘରକରଣା ଜିନିଷ ଯାହା ବି ଦରକାର ସେଇଟା ଆଣିବାକୁ ପଡ଼ୁଛି। ବାକି ତ ସମସ୍ତେ ହେଉଛନ୍ତି, ଆମେ ବି ଟିକେ ବାକି ହେଇଛୁ। ତଥାପି ଟିକେ ଟିକେ ସେମିତି ଭଗବାନଙ୍କ ଦୟାରୁ ସେମିତି ଚାଲିଛୁ, ଭଲରେ ଚାଲିଛୁ। ସେମିତି ବା ଭଲରେ ରଖିଥାନ୍ତୁ ଆଉ ଆପଣମାନଙ୍କର ବି ସେମିତି ବ୍ଲେସ୍ ଥାଉ। ଆଉ ହେଲା ସତ, ଆଉ ହେଲା କ'ଣ କରିବା, ମୋବାଇଲଟା ତ ଆଣିବାକୁ ବାଧ୍ୟ ହେଲୁ ଟିକେ। କ'ଣ ପାଇଁକି ଜାଣିଛନ୍ତି, ଫୋନ୍ ଦ୍ୱାରା ସବୁ କାମ ଟିକେ ହେଉଛି। ଆଉ ତ କ'ଣ କରିବା, ସେଇ ଦୁଇ ପଇସା ପାଇଁ ସେଇ ଫୋନ୍ଟା ବି ଆଣା ହେଇଛି। ତ ଆପଣମାନଙ୍କର ସେମିତି ବ୍ଲେସ୍ ଥାଉ, ମାଆଙ୍କର ଆଶୀର୍ବାଦ ଥାଉ। ମାଆଙ୍କୁ ଆଗତୁରିଆ ତ ଜଣେଇକି ଯାଇଥିଲି, ମା ସେମିତି ସାହା ହେଲେ ବୋଲି ଆଣିଲି। ଆଣିବି ନା ନାହିଁ, ଆଣିବି ନା ନାହିଁ ହେଇ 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 ଆଣିଛି। କାହିଁକିନା ଜାଣିଛନ୍ତି ଘର କରଣେ, ଘର ମାନେ ଘରର ଘରଣୀ ଜାଣିଥିବ, ପଇସା ଟିକେ ବାକି ଥିଲେ ନା ଥାଉ ଥାଉ ଏମିତି କହିକି ଟିକେ ଆମେ ଟିକେ କଞ୍ଜୁସ ମଣି ରହିଯାଉଛୁ। ତ ଗୁଲୁ ବାବା ଟିକେ କହି କହି କହିକି ଆଣିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆଜିର ରେଜଲ୍ଟ କଥା ତ ଜାଣିଛନ୍ତି। ତ ଝିଅ ହେଲା ତାଙ୍କ କଲେଜରେ 70 ଜଣ, 70 ନମ୍ବରରେ 4 ନମ୍ବରରେ ଅଛି ଝିଅ ମାର୍କ ହିସାବରେ। ଆଉ ହେଲା ଝିଅ ପିଲାରେ ତ ଝିଅ ଫାଷ୍ଟ କିରି ଅଛି। ତ ତାଠୁ ଖୁସି କ'ଣ ଜାଣିଛନ୍ତି? ତ ଆପଣମାନଙ୍କର ବ୍ଲେସ୍ ସେମିତି ଥାଉ, ସେ ବି ସେମିତି ଆଗକୁ ଯାଉ, ଯାହା ବି ପାଠ ପଢ଼ୁ ଭଲରେ ପଢ଼ୁ, ଆଉ ଆମକୁ ବି ଚିହ୍ନୁ ଟିକେ ବଡ଼ ହେଲା ପରେ ନା ନାହିଁ। ତ ଚାଲନ୍ତୁ, ମା ଝିଅ ଯଦି ଭଲ ମାର୍କ ରଖିଛି ତାହେଲେ ମା ଖୁସି ହେବ। ତାପରେ ଆମେ ଟିକେ ଖୁସି ହେଲୁ ମାଆଙ୍କର ଆଶୀର୍ବାଦରେ। ତ ମା ସେମିତି ଆଶୀର୍ବାଦ କରିଥାନ୍ତୁ, ଭଲରେ ରଖିଥାନ୍ତୁ ମା ସବୁବେଳେ, ସେମିତି ସାହା ହୁଅ, ରକ୍ଷା କର, ସବୁ ବିପଦରୁ ଆମକୁ ଉଦ୍ଧାର କରୁଥାଉ। ହେ ମା, ଘଣ୍ଟ ଘୋଡ଼େଇ ରକ୍ଷା କରୁଥାଉ। ଦୋଷ ଦୋଷ ଥିଲେ ବି କ୍ଷମା କର ମା, ସବୁବେଳେ ରକ୍ଷା କରୁଥାଉ ମା, ରକ୍ଷା କରୁଥାଉ ସବୁବେଳେ ମା। ଦୁଃଖ ନିବାରିଣୀ ମା ଲୋ, ସବୁ ମନସ୍କାମନାକୁ ପୂରଣ କରୁଥା, ରକ୍ଷା କରୁଥା। ଚାଲନ୍ତୁ ସାଙ୍ଗମାନେ, ଯଦି କିଛି ଭିଡ଼ିଓରେ ଯଦି ଟିକେ ଭୁଲ ଥିବ ତାହେଲେ କ୍ଷମା କରିବେ। ଯେଉଁଟା ଠିକ୍ ସେଟା ଟିକେ କହୁଛି। ଆଉ ଟିକେ ଟିକେ କେବେ କେମିତି ଟିକେ ଥମ୍ବନେଲ୍ ବନା ହେଉଛି ଆଉ ଟିକେ ଭିଡ଼ିଓରେ ବୋଲି ଏମିତି କି ଭାବିବେନି, କାହିଁକିନା ଟିକେ ମୋତେ ବି ଟିକେ ଭ୍ୟୁଜ୍ ଦରକାର। ଆପଣମାନେ ବି ଟିକେ ମାନେ ଏମିତି ବି ମିଛ କଥା ନୁହଁ, କିନ୍ତୁ ଏମିତି ଟିକେ ଟିକେ ଆଉ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ, ଥମ୍ବନେଲ୍ରୁ କିଛି ନୁହଁ, ଆପଣମାନେ ଜାଣିବେ। କିନ୍ତୁ ବେଶୀ କଥା ତ ମୁଁ ଥମ୍ବନେଲ୍ରେ ମିଛ କୁହେନି, କିନ୍ତୁ ଏମିତି ଟିକେ କହିଦିଏ ବାସ୍। ଟିକେ ଯଦି ଭୁଲ ଥିବ କ୍ଷମା କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଟିକେ ଏଣ୍ଡ କରୁଛି। ତାପରେ ଭଗବାନଙ୍କର ଇଚ୍ଛା ସେମିତି, ମାନେ ସେମିତି ଭଗବାନଙ୍କର ଇଚ୍ଛା, ସମସ୍ତଙ୍କର ଇଚ୍ଛାରେ ପୂରଣ କରନ୍ତୁ ଭଗବାନ, ରକ୍ଷା କରନ୍ତୁ ମା ମଙ୍ଗଳମୟୀ। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଚାଲନ୍ତୁ, ଗୁଲୁ ବାବା ଆସିଲେ ବ୍ଲଗ୍ ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ। ଓ ମାମା ହେଲା ତ ଦେଖୁଛନ୍ତି ଫୋନ୍କୁ, ଫୋନ୍ ବି ଆଣିଛି, ଠାକୁରଙ୍କ ପାଖରେ ହିଁ ରଖିଛି, କାହିଁକିନା ମାଆଙ୍କ ବିନା କିଛି ନୁହଁ। ମୁଁ ମାଆଙ୍କ ପାଖରେ ପ୍ରଥମ କରିକିରି ମାଆଙ୍କୁ ଜଣେଇକି ଆଣିଛି, ମାନେ ମାଆଙ୍କ ପାଖରେ ପ୍ରଥମେ କିରି ପୂଜା କରିଦେଲି ମୋ ଫୋନ୍, ମାନେ ଠାକୁରଙ୍କ ପାଖରେ ରଖିଦେଲି ମୋ ଫୋନ୍। ଦେଖୁଥିବେ, ଦେଖୁଥିବେ, ମା ସେମିତି ବି ରକ୍ଷା କରନ୍ତୁ, କାହିଁକିନା ଏଇ ଫୋନ୍ଟା ବି ଯେଉଁଟା ଭିଡ଼ିଓ କରୁଛି ସେଇଟା ବି ବହୁତ ଦିନ ହେଲାଣି। ସେମିତି ସବୁ ମାନେ କଷ୍ଟରେ, ବହୁତ କଷ୍ଟରେ ଆଣିଛି ଫୋନ୍ଟା, ସେଇଟା ବି ବହୁତ ଦିନ ଯାଉ। ମା ସେମିତି ଟିକେ ଭଲ ଥାଉ ମୋବାଇଲ, କିନ୍ତୁ କିଛି ନ ହଉ, ବାସ୍ ଆପଣମାନଙ୍କର ବି ଆଶୀର୍ବାଦ ଥାଉ। ମାଆଙ୍କ ପାଖରେ ରଖିଦେଲି ଟିକେ, କ'ଣ କରିବା। ଚାଲନ୍ତୁ ସାଙ୍ଗମାନେ, ତ ଠାକୁରଙ୍କର ପାଖରେ ମହାପ୍ରଭୁ ମହା ମାନେ ଠାକୁରଙ୍କ ପାଖରୁ ଫୋନ୍ଟା ଟିକେ ପୂଜା ହେଉଛି, କାହିଁକିନା ନୂଆ ଜିନିଷଟା ନା, ସେଥିପାଇଁ। ଦେଖନ୍ତୁ, ଟିକେ ହଳଦୀ ବି ଟିକେ ଲଗା ହେଇଯାଉଛି ଫୋନ୍ରେ, କାହିଁକିନା ପ୍ରଥମ ଜିନିଷରେ ନୂଆ ଜିନିଷରେ ହଳଦୀ ଲଗେଇଲେ ଶୁଭ, ଆଉ ମାଆଙ୍କୁ ଟିକେ ଦେଖେଇଦେଲେ ଶୁଭ, କେମିତି ଫୋନ୍ କିଛି ହେବନି ସେଥିପାଇଁ। ଆଉ ଫୋନ୍ ବାଡ଼େଇଲେ କ'ଣ ରହିବ କି କହୁନାହାନ୍ତି? ନା, ଏଇ ପ୍ରକାର ଥିଲା। ମୋ ଗୁଲୁ ତ ଦେଖୁଛନ୍ତି, ଝିଅର ଫୋନ୍ ଧରିକିନା ବସିଛି। ମୋ ଫୋନ୍ଟା କ'ଣ ହେଇଥିଲା ଦେଖନ୍ତୁ, ଗୁଲୁ ଏଇଠି ଧରିକି ବସିଛି ଫୋନ୍। ତ ଚାଲନ୍ତୁ, ଗୁଲୁ ବାବା ଆସିଲେ ବ୍ଲଗ୍ ଏଣ୍ଡ କରିବା ସାଙ୍ଗମାନେ। ଏଇଟା ଥିଲା, ଆଉ କିଛି ଭୁଲ ଥିଲେ କ୍ଷମା ଦେବେ। ଆମ ଗୁଲୁ ପାଇଁ ତ ସବୁ କିଛି। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ ସାଙ୍ଗମାନେ ସମସ୍ତେ। ଏବେ ଟିକେ ଗୁଲୁ ବାବା ଆସିଯାଇଛନ୍ତି, ମାନେ ଆଜିର ଝିଅର ରେଜଲ୍ଟ ଖୁସି, ତାପରେ ଫୋନ୍ ଆଣିଛନ୍ତି, ତ ସବୁ ଖୁସିରେ ଟିକେ ଆଣିଛନ୍ତି ମିଠା। ଆଉ ସମସ୍ତେ ଟିକେ ମୁହଁ ମିଠା କରିଦିଅନ୍ତୁ ଆଉ ଖାଇଦିଅନ୍ତୁ ଟିକେ, ଆଉ ଟିକେ ଆମକୁ ବି ଆଗକୁ ଟିକେ ନିଅନ୍ତୁ, ବ୍ଲେସ୍ କରନ୍ତୁ ସବୁବେଳେ। ଆପଣମାନେ ଭଲରେ ରୁହନ୍ତୁ ଆଉ ଆମକୁ ବି ଟିକେ ବ୍ଲେସ୍ କରନ୍ତୁ, ଆମେ ବି ଟିକେ ଭଲରେ ରହିବୁ। ଆଉ ଯେଉଁମାନେ ବି ଟିକେ ନଜର ଟିକେ ପକାଉଛନ୍ତି, ପ୍ଲିଜ୍ ଟିକେ ସେମିତି ନଜର କାହା ଉପରେ ବି ପକାନ୍ତୁନି, ସବୁବେଳେ ଭଲରେ ରଖନ୍ତୁ। କ'ଣ କ'ଣ ମିଠା ଆସନ୍ତୁ, ମିଠା କ'ଣ କ'ଣ ଆଣିଛନ୍ତି, ଚାଲନ୍ତୁ ଆପଣମାନେ ଟିକେ ଖାଇଦିଅନ୍ତୁ ଆଉ ଟିକେ ଭିଡ଼ିଓକୁ ଏଣ୍ଡ କରିଦେବା। ଆଉ ଆଜିର ମୋବାଇଲ ଆଣିବା ଖୁସି, ଆଉ ହେଲା ଝିଅର ରେଜଲ୍ଟ ବାହାରିବା ଖୁସିରେ ଗୁଲୁ ବାବା ଆଣିଦେଇଛନ୍ତି ମିଠା, ଗୋଟେ ରସଗୋଲା, ତାପରେ ଏଇଟା କ'ଣ?
ଛେନା ଗଜା।
ଛେନା ଗଜା, ତାପରେ ଏଇଟା କ'ଣ?
ତାଡ଼ିଆ।
ହଁ।
ତାଡ଼ିଆ।
ତାଡ଼ିଆ, ତାଡ଼ିଆ କ'ଣ ଗଜା, ତାଡ଼ିଆ ମିଠା। ତ ଆପଣମାନେ କେବେ ଜାଣିଛନ୍ତି ତାଡ଼ିଆ ମିଠା? ତ ଆପଣମାନେ ଟିକେ ଖାଇଦିଅନ୍ତୁ।
ଆଉ ଆପଣମାନେ ଟିକେ ଖାଇଦିଅନ୍ତୁ। ଆଉ ମୋବାଇଲ ଟିକେ ଆଣିଛି ଆଉ ଝିଅର ରେଜଲ୍ଟ ବାହାରିଛି, ଟିକେ କମେଣ୍ଟରେ ନିହାତି ଭଲ କମେଣ୍ଟ ଦେବେ ଆଉ।